ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ପ୍ଲସକୁ ସ୍ୱାଗତ କରୁଛି ମୁଁ ବିଶ୍ୱଜିତ।
କରୋନା ମହାମାରୀ ପାଇଁ ସମଗ୍ର ରାଜ୍ୟରେ ଲକଡାଉନ ଥିବାରୁ କାର୍ଯ୍ୟରତ ସାମ୍ବାଦିକମାନେ ନିଜ ଜୀବନକୁ ବାଜି ଲଗାଇ କାମ କରୁଛନ୍ତି। ଏହି ଅବସରରେ ହିନ୍ଦୁ ସେନା ପକ୍ଷରୁ ଖାନନଗରସ୍ଥିତ କାଳୀ ମନ୍ଦିରଠାରେ କର୍ତ୍ତବ୍ୟରତ ସାମ୍ବାଦିକମାନଙ୍କୁ ଉତ୍ତରୀୟ ଦେଇ ସମ୍ବର୍ଦ୍ଧିତ କରାଯାଇଛି।
ସାର୍, ଆପଣଙ୍କ ନାଁ କ'ଣ?
ମୁଁ ପ୍ରତାପ କୁମାର ସାହୁ, ମୁଁ ହିନ୍ଦୁ ସେନାର ଜଣେ ସଭ୍ୟ। ଆଜି ଆମର ହିନ୍ଦୁ ସେନା ପକ୍ଷରୁ ଖାନନଗର କାଳୀ ମନ୍ଦିର ସ୍ଥିତ କାଳୀ ମନ୍ଦିରଠାରେ ଆଜି ଆମର ଏଇ କୋଭିଡ଼-19ର ଯୋଦ୍ଧା ବୋଲି ଆମେ ଯାହାକୁ ଆମେ କହୁଛୁ, ତଥା ଆମର ଯେଉଁ କୋଭିଡ଼-19ର ଯୋଦ୍ଧା ଆମେ ଯାହାକୁ କହୁଛୁ, ଆମର ଡକ୍ଟର ହେଲେ, ନର୍ସ ହେଲେ, ଆମ ସଫେଇ କର୍ମୀ ହେଲେ, ସବୁଠୁ ବଡ଼ କଥା ହେଉଛି ଆମ ପ୍ରଶାସନ ହୁଅନ୍ତୁ, ପୋଲିସ ପ୍ରଶାସନ ହୁଅନ୍ତୁ, ତା ମଧ୍ୟରେ ଅନ୍ୟତମ ରହୁଛନ୍ତି ଆମର ସୋସିଆଲ ମିଡ଼ିଆ ବା ଆମର ଗଣମାଧ୍ୟମ ବା ମିଡ଼ିଆ ଭାଇମାନେ। ତାଙ୍କୁ ଆଜି ଆମ ହିନ୍ଦୁ ସେନା ପକ୍ଷରୁ ଆଗ ଆଜି ଗୋଟେ ସମ୍ବର୍ଦ୍ଧନାର କାର୍ଯ୍ୟକ୍ରମ ରହିଛି। ଏହି ସମ୍ବର୍ଦ୍ଧନା ଦ୍ୱାରା ଆମେ ତାଙ୍କୁ ଏବଂ ତାଙ୍କ ସମଗ୍ର ପରିବାରର ଉତ୍ତରୋତ୍ତର କାମନା ମଧ୍ୟ କରୁଛୁ ପ୍ରଭୁ ଜଗନ୍ନାଥଙ୍କ ପାଖେ। ଆଉ ଆଜି ଆମର ସବୁଠୁ ବଡ଼ କଥା ହେଉଛି, ଗତକାଲି ଆମର ପୁରୀରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ଯେଉଁ ମିଡ଼ିଆ ଭାଇକି କାଲି ମରାଯାଇଥିଲା, ତା ଆମେ ଦୃଢ଼ ନିନ୍ଦା କରୁଛୁ। କାରଣ ସେଇ ମିଡ଼ିଆ ଭାଇଙ୍କ ଦ୍ୱାରା ଆମେ ଦିନ ରାତି ଘରେ ବସି ସମଗ୍ର ବିଶ୍ୱର ଯାହା ପରିସ୍ଥିତି ଅବିକା ରହିଛି କରୋନାର, ପ୍ରତ୍ୟେକ ମୁହୂର୍ତ୍ତରେ ଆମେ ତାହା ପାଇପାରୁଛୁ। ତେଣୁକରି ସେଇ ମିଡ଼ିଆ ଭାଇକି ଯେତେବେଳେ ଆଜି ମରାଯାଇଛି, ତାକୁ ଆମେ ନିଶ୍ଚିତ ଭାବେ ଦୃଢ଼ ନିନ୍ଦା କରିବା ସହିତ ସରକାରଙ୍କ ପାଖରେ ଆମେ ଅପିଲ ମଧ୍ୟ କରୁଛୁ, ଏହା ପାଇଁ ଯଥାଶୀଘ୍ର ପଦକ୍ଷେପ ନେବା ପାଇଁ ଆମେ ଅନୁରୋଧ କରୁଛୁ।
ଦେବାଶିଷ ରାଉତ, ହିନ୍ଦୁ ସେନା ରାଜ୍ୟ ସଭାପତି। ବର୍ତ୍ତମାନ ସାରା ବିଶ୍ୱରେ ମହାମାରୀ କରୋନା ପାଇଁ ବିପର୍ଯ୍ୟୟ ସୃଷ୍ଟି ହୋଇଛି। ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିଛି। ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ପୋଲିସ ପ୍ରଶାସନ, ଗଣମାଧ୍ୟମ ପ୍ରତିନିଧି ତଥା ସଫେଇ କର୍ମଚାରୀ ଏବଂ ଡାକ୍ତର ଏବଂ ନର୍ସମାନେ ନିଜ ଜୀବନକୁ ବାଜି ଲଗାଇ ଆମ ପାଇଁ, ଆମେ କିପରି କରୋନାରୁ ବଞ୍ଚିପାରିବୁ, ସୁରକ୍ଷା ପାଇବୁ, ସଚେତନ ହେବୁ, ସେଥିପାଇଁ ସେମାନେ ଦିନରାତି କାର୍ଯ୍ୟ କରିଚାଲିଛନ୍ତି। ସେମାନଙ୍କ ମଧ୍ୟରୁ ଗଣମାଧ୍ୟମ ପ୍ରତିନିଧି ମାଧ୍ୟମ ମାନେ ହେଉଛନ୍ତି ଅନ୍ୟତମ। ସେମାନେ ମଧ୍ୟ ସେହିପରି ନିଜ ପରିବାରକୁ ଏବଂ ନିଜ ଜୀବନକୁ ବାଜି ଲଗାଇ ଆମେ କିପରି ସୁରକ୍ଷାରେ ରହିବୁ, ସଚେତନ ରହିବୁ, ଦିନ ରାତି ଏକ କରି ସେମାନେ ଆମ ପାଇଁ ନ୍ୟୁଜ୍ ପରିବେଷଣରେ ବ୍ୟସ୍ତ ଏବଂ ଅନେକ କ୍ଷେତ୍ରରେ ଆମକୁ ସହଯୋଗ ସାହାଯ୍ୟ ମଧ୍ୟ କରୁଛନ୍ତି। ସେଥିପାଇଁ ଗଣମାଧ୍ୟମ ପ୍ରତିନିଧି ଭାଇମାନଙ୍କର ମନୋବଳ ବଢ଼ାଇବା ପାଇଁ ଆମ ହିନ୍ଦୁ ସେନା ତରଫରୁ ଆଜି ସେମାନଙ୍କୁ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ କରାଯାଇଥିଲା। ଆହୁରି ମଧ୍ୟ ଏକ କଥା କହିବା ପାଇଁ ଚାହିଁବୁ, କାଲି ଏକ ଅଭାବନୀୟ ଘଟଣା ଦେଖାଯାଇଥିଲା ପୁରୀରେ। ସେ ଫରେଷ୍ଟ ଡିପାର୍ଟମେଣ୍ଟର ଦୁଇ ଜଣ କର୍ମଚାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ଆକ୍ରମଣ କରିଥିଲେ। ତାହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ସରକାରଙ୍କ ପାଖରେ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଗଣମାଧ୍ୟମ ପ୍ରତିନିଧି କିପରି ସୁରକ୍ଷାରେ ରହିବେ ଏବଂ ତାଙ୍କ ପରିବାର କିପରି ସୁରକ୍ଷାରେ ରହିବେ, ସେଥିପ୍ରତି ଧ୍ୟାନ ଦିଅନ୍ତୁ ଏବଂ ତା ପାଇଁ ଏକ ସ୍ୱତନ୍ତ୍ର ଆଇନ ତିଆରି କରନ୍ତୁ।